ହଁ, ସେ ଥିଲେ ବାଗ୍ମୀ, ସେ ଥିଲେ ଅଗ୍ନିକନ୍ୟା। ତାଙ୍କ କଥାରେ ଶତ୍ରୁପକ୍ଷଙ୍କର ଛାତି ଥରୁଥିଲା। ସେ ଶତ୍ରୁଙ୍କ ପାଇଁ ଯେତିକି ନିଷ୍ଠୁର ଥିଲେ, ମିତ୍ରଙ୍କ ପାଇଁ ସେତିକି ନରମ ଥିଲେ। ତାଙ୍କର ନିଧନ ପରେ ଭାରତୀୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ହୋଇଗଲା। ଆଜିର ଏହି ଶୋକ ସନ୍ତପ୍ତ ଦିବସରେ ହେ ଆମ ପ୍ରିୟ ମାତା ସୁଷମାଜୀ, ଆପଣଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆପଣଙ୍କ ଆତ୍ମା ସ୍ୱର୍ଗରେ ବାସ କରୁ। ଜୟ ଜଗନ୍ନାଥ।